କେନ୍ଦ୍ରାପଡ଼ା ଓ ଜଗତସିଂହପୁର ଜିଲ୍ଲାରେ ଫନି ପରବର୍ତ୍ତୀ କ୍ଷୟକ୍ଷତି ଓ ରିଲିଫ୍ ବଣ୍ଟନ ତଥା ପୁନରୁଦ୍ଧାର କାର୍ଯ୍ୟର ସମୀକ୍ଷା ହୋଇଛି। ସ୍ଥିତି ଅନୁଧ୍ୟାନ ସହ କ୍ଷୟକ୍ଷତି ନେଇ ଜିଲ୍ଲା ପ୍ରଶାସନ ସହ ଆଲୋଚନା କରିଛନ୍ତି ମୁଖ୍ୟ ଶାସନ ସଚିବ ଆଦିତ୍ୟ ପ୍ରସାଦ ପାଢ଼ୀ। ଆଜି କେନ୍ଦ୍ରାପଡ଼ା ଜିଲ୍ଲା ଦାୟିତ୍ୱରେ ଥିବା ଜଳସମ୍ପଦ ବିଭାଗ ସଚିବ ପ୍ରଦୀପ କୁମାର ଜେନାଙ୍କ ସହ ମୁଖ୍ୟ ଶାସନ ସଚିବ ସ୍ଥିତି ଅନୁଧ୍ୟାନ କରିଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲାର 9ଟି ବ୍ଲକର 249ଟି ଗ୍ରାମ ପଞ୍ଚାୟତ ଓ 2ଟି ପୌରପାଳିକାର 41ଟି ୱାର୍ଡର 1592ଟି ଗ୍ରାମର 15,22,901 ଜଣ ଲୋକ ପ୍ରଭାବିତ ହୋଇଛନ୍ତି। ଜିଲ୍ଲାରେ ଫନି ପ୍ରଭାବରେ 3 ଜଣ ପ୍ରାଣ ହରାଇଛନ୍ତି। ପ୍ରଭାବିତ ଲୋକଙ୍କୁ ମାଗଣା ରନ୍ଧା ଖାଦ୍ୟ ସହ ଅନ୍ୟାନ୍ୟ ରିଲିଫ୍ ସାମଗ୍ରୀ ବଣ୍ଟନ କରାଯାଇଛି। ବର୍ତ୍ତମାନ ସୁଦ୍ଧା 80% ବିଦ୍ୟୁତ୍ ଯୋଗାଣ ହୋଇଥିବା ବେଳେ ଆସନ୍ତା 2 ଦିନ ମଧ୍ୟରେ ବିଦ୍ୟୁତ୍ ସରବରାହ ସମ୍ପୂର୍ଣ୍ଣ ହେବ ବୋଲି ମୁଖ୍ୟ ଶାସନ ସଚିବ ଆଦିତ୍ୟ ପ୍ରସାଦ ପାଢ଼ୀ କହିଛନ୍ତି। ଫନି ପୂର୍ବ ସତର୍କତା ଓ ପଦକ୍ଷେପ ପାଇଁ ଜିଲ୍ଲା ପ୍ରଶାସନକୁ ପ୍ରଶଂସା କରିଛନ୍ତି। ଆସନ୍ତା 2 ଦିନ ମଧ୍ୟରେ ସମସ୍ତ ପାନୀୟ ଜଳ ପ୍ରକଳ୍ପକୁ ସଚଳ କରାଯିବ। ସେହିପରି ଜଗତସିଂହପୁର ଜିଲ୍ଲାରେ ମଧ୍ୟ ବାତ୍ୟା ପରବର୍ତ୍ତୀ ସ୍ଥିତି, ପୁନରୁଦ୍ଧାର ଓ ଥଇଥାନ କାର୍ଯ୍ୟର ମୁଖ୍ୟ ଶାସନ ସଚିବ ଅନୁଧ୍ୟାନ କରିବା ସହ ଜିଲ୍ଲା ପ୍ରଶାସନିକ ଅଧିକାରୀଙ୍କ ସହ ଆଲୋଚନା କରିଛନ୍ତି।
ପ୍ରଥମତଃ ପ୍ରିଭେଣ୍ଟିଭ୍ ଆକ୍ସନ୍ ଯେଉଁ ଜିଲ୍ଲା ପ୍ରଶାସନ ନେଇଛନ୍ତି, ତାହା ଅତ୍ୟନ୍ତ ସରାହନୀୟ ଏବଂ 1,17,000 ଲୋକ କୁ ଇଭାକୁଏଟ୍ କରାଗଲା 2 ତାରିଖ ଦିନ ଏବଂ 3 ତାରିଖ ସକାଳ ପର୍ଯ୍ୟନ୍ତ ଏବଂ ଏହା ଫଳରେ ଯେଉଁ ଲସ୍ ଅଫ୍ ଲାଇଫ୍କୁ ଆମେ ପୁରାପୁରି ଭାବେ ମିନିମାଇଜ୍ କରିଛୁ ଏବଂ ଓନ୍ଲି 3 ଜଣ ପ୍ରାଣ ହରାଇଛନ୍ତି। ଦ୍ୱିତୀୟ କଥା ହେଉଛି ଇଲେକ୍ଟ୍ରିସିଟି ରେଷ୍ଟୋରେସନ୍, ତାର ସମୀକ୍ଷା କରାଗଲା ଏବଂ ଏବେ ଏପର୍ଯ୍ୟନ୍ତ ପ୍ରାୟ 80%, ହଁ, ଆବାଉଟ୍ 80% ଲୋକଙ୍କୁ କନେକ୍ସନ୍ ରେଷ୍ଟୋର କରାଯାଇଛି ଏବଂ ଆସନ୍ତା 2-3 ଦିନ ମଧ୍ୟରେ ବାକି 100% ରେଷ୍ଟୋରେସନ୍ ହେଇଯିବ ବୋଲିକି ଯାହା ସମୀକ୍ଷାରୁ ଜଣାପଡ଼ୁଛି।